ନମସ୍କାର, ସରିତା କିଚେନ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କ ଲାଗି ଗୋଟେ ସୁନ୍ଦର ରେସିପି ନେଇକିରି ଆସିଛେଁ, ମୂଲାର ଭଜା। ଆପଣମାନେ ଘରେ ଅନେକ ପ୍ରକାର ଭଜା ଖାଇଥିବେ, ବାଇଗଣ, ଆଲୁ। ତ ମୁଇଁ ଆଜି ମୂଲାର ଗୋଟେ ଭଜା ବନାମି। ତ ମୂଲାକେ ମୁଇଁ ତିନି ଚାରିଟା ନେଇକିରି ଭଲ ଭାବେ ଧୋଇକରି ତାକେ ଗୋଲ ଗୋଲ କରି କାଟି ନେଇଛେଁ, ଏନ୍ତା ପତଲା ପତଲା କରି। ତାର୍ ସାଙ୍ଗେ ଯୋଡ଼େ ଟମାଟର କାଟିଛେଁ, ମିଡ଼ିୟମ୍ ସାଇଜ୍ର, ଛୋଟ ଛୋଟ ସାଇଜ୍ କାଟି ଦେଇଛେଁ। ତାର୍ ସାଙ୍ଗେ ଗୋଟେ ପିଆଜ କାଟିଛେଁ ଆଉ ଯୋଡ଼େ କଞ୍ଚା ମିର୍ଚା ବି ଏନ୍ତା କାଟି ଦେଇଛେଁ। ତାର୍ ସାଙ୍ଗେ ଅଦା, ଲେସୁନ୍ ଆଉ ପିଆଜର ଗୋଟେ ପେଷ୍ଟ ବନେଇଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଏଇନା ମୁଇଁ କଢ଼େଇ ବସେଇ ଦେଇଛେଁ ଗରମ ହେବାର୍ ଲାଗି। ସେଥି ଆମେ ଦେଇଦେମା ଗୋଟେ ଚାମଚ ତେଲ। ଆଉ ସେଥି ଆମେ ପକେଇଦେମା ଟିକେ ପଞ୍ଚଫୁଟନ୍। ପଞ୍ଚଫୁଟନ୍ ଟିକେ ଆମେ ଭାଜିଦେମା। ମୂଲା ଭଜାଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭଲ ଲାଗ୍ବା ମୋର୍ ଭିଡ଼ିଓଟା ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ପଞ୍ଚଫୁଟନ୍ଟା ଆମର ଭାଜି ହେଇଗଲାନ। ଆମେ ଏଥି ଦେଇଦେମା ଏଛେନ୍ କଞ୍ଚା ମିର୍ଚା। ସେଥି ଦେଇଦେମା ଆମେ କଟା ପିଆଜକେ। ଆଉ ତାକେ ଆମେ 2 ମିନିଟ୍ ବାଗିର୍ ଭଲ ଭାବେ ଭାଜିଦେମା। ତ ଆମର ପିଆଜଟା ଭାଜି ହେଇଗଲାନ। ଆମେ ଏଛେନ୍ ଦେଇଦେମା ସେଥି ଅଦା ଲେସୁନ ପେଷ୍ଟ 2ରୁ 3 2 ଚାମଚ ବାଗିର୍। ଆଉ ତାକେ ଭଲ ଭାବେ ଆମେ ମିଶେଇଦେମା। ଟିକେ ଭାଜି ସାରିଲା ପରେ ଆମେ ଲୋ ମିଡ଼ିୟମ୍ କରିଦେମା ଆଉ ସେଠି ପାଉଡ଼ର ମାନେ ଦେଇଦେମା। ସେଥି ମୁଇଁ ଗୋଟେ ଚାମଚ ହଳଦୀ ଦେଇ ଦଉଛେଁ, ମିଟ୍ ମସଲା, ଆଉ ଏଥି ମୁଇଁ କାଶ୍ମୀରୀ ଚିଲି ପାଉଡ଼ର ଦେଇଛେଁ। ଆପଣ ଯେତେ ରାଗ ଖାଏସନ୍ ସେଇ ହିସାବରେ ଦେବେ। ମୁଇଁ ଏଇଟା କାଶ୍ମୀରୀ ପାଉଡ଼ର ଟିକେ ଦେଇ ଦଉଛେଁ କଲର୍ ଭଲ୍ ଆସବାର୍ ଲାଗି। ଆଉ ସେଥି ମୁଇଁ ଟିକେ ଦେଇ।